ଆପଣମାନଙ୍କୁ ଏସ୍ଓସିରେ welcome. ତ ଆଜି ଆମେ ଦେଖିବା ଟ୍ରାଇଙ୍ଗଲ୍ସର ପାର୍ଟ 2। ପାର୍ଟ 1 ଭିଡ଼ିଓ ଆମେ ଅଲରେଡ଼ି ଦେଖିସାରିଛେ। ଯେଉଁ ଭିଉଅର୍ସ ମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଉପରେ ଲିଙ୍କ୍ ଦେଉଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଉଛି। ଆପଣ ପ୍ରଥମେ ପାର୍ଟ 1 ଭିଡ଼ିଓକୁ ଦେଖନ୍ତୁ। ତ ଆଜି ପାର୍ଟ 2ରେ ଆମେ କିଛି ଭେରାଇଟି କ୍ୱେଶ୍ଚିନ୍ ଦେଖିବା, ତାକୁ କେମିତି ସଲ୍ଭ କରାଯାଏ ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ପାର୍ଟ 2 ଚାପ୍ଟର ଆଡ଼କୁ ପ୍ରୋସିଡ଼୍ କରିବା। ଏଠି ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "In the given figure, which of the following statements is true?" ତ ଗୋଟେ ପିକ୍ଚର ଦେଇଛି ଟ୍ରାଇଙ୍ଗେଲ୍। ଦେଖନ୍ତୁ, PQS triangle, ବଡ଼ ଟ୍ରାଇଙ୍ଗେଲ୍, ଯେଉଁଠି କ୍ୟୁ ଆଙ୍ଗେଲଟା 90 ଡିଗ୍ରୀ ଅଛି। ତ ପି ଆଙ୍ଗେଲଟା ଦେଖନ୍ତୁ ଟୋଟାଲ୍ 60 ଡିଗ୍ରୀ, ଆଉ ଗୋଟେ PR line ଯେଉଁଟା ଯାଇଛି, ଯେଉଁଟାକି ଏସ୍ କ୍ୟୁକୁ ଆର୍ ପଏଣ୍ଟ ଇଣ୍ଟରସେକ୍ଟ କରିଛି, ସେଥିପାଇଁକା ଏଇଟା 30 30 ତାକୁ ବାଇସେକ୍ଟ କରୁଛି ପି ଆଙ୍ଗେଲକୁ, ସେଥିପାଇଁ 30 30 ଡିଗ୍ରୀ ହେଇଛି। ତ ଆପଣ ଏଇଠି କହିବେ, ଯେତେବେଳେ ଆମେ ପଢ଼ିଛେ ପ୍ରପର୍ଟିଜରେ, ଯେଉଁ ଆଙ୍ଗେଲ ଯଦି ସେମ୍ ଥିବ, ତା ଅପୋଜିଟ୍ ସାଇଡ଼୍ ବି ସେମ୍ ହେଇଯିବ। ତ ଅପୋଜିଟ୍ ସାଇଡ଼୍ ହେଲା ଏ ଫାର୍ଷ୍ଟ ଉପର 30 ପାଇଁ ଅପୋଜିଟ୍ ସାଇଡ଼୍ ହେଲା SR, ଆଉ ସେକେଣ୍ଡ 30 ପାଇଁ ଅପୋଜିଟ୍ ସାଇଡ଼୍ ହେଲା RQ। ତାହେଲେ SR is equal to RQ କରିଦେବେ। ତ ସେଇଟା ଅପସନ୍ ସି ବି ଅଛି, ସେଇଟା ମାରିଦେବେ, କିନ୍ତୁ ଏଇଟା ହେଲା ଭୁଲ ହେଇଯିବ। ତ ଏଇଟା ଭୁଲ କ'ଣ ପାଇଁ ହେବ? ଦେଖନ୍ତୁ, ଆମେ ଯେଉଁ ପ୍ରପର୍ଟିଜ୍ ପଢ଼ିଛେ, ସେଇଟା ଗୋଟେ ଟ୍ରାଇଙ୍ଗେଲ୍ ପାଇଁ। ଏଠି ଦେଖନ୍ତୁ, ଆପଣ ଯେତେବେଳେ 30 ଡିଗ୍ରୀ ଉପର 30ଟା ନେଉଛନ୍ତି, ସେଇଟା PSR triangle ପାଇଁ ନେଉଛନ୍ତି, ଆଉ ଯେତେବେଳେ ସେକେଣ୍ଡ 30ଟା ନେଉଛନ୍ତି, PRQ triangle ପାଇଁ ନେଉଛନ୍ତି। ତ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଇଙ୍ଗେଲରେ ଆମେ କେମିତି ଗୋଟେ ପ୍ରପର୍ଟିଜ୍ ପକାଇ ପାରିବା? ସେଇଟା ପଡ଼ିପାରିବନି। ସେଥିପାଇଁ ଗୋଟେ ଟ୍ରାଇଙ୍ଗେଲରେ ଯାହା ପ୍ରପର୍ଟିଜ୍ ପକାଇବେ। ତ ଏଠି ତାହେଲେ କ'ଣ ହେବ? ଦେଖନ୍ତୁ, ଫାର୍ଷ୍ଟ ହେଲା କ୍ୟୁ ଆଙ୍ଗେଲ ତ ଦେଇଥିଲା, କ୍ୟୁ ଆଙ୍ଗେଲ କେତେ? 90। ଆଉ ଆମେ ଜାଣିଲେ ପି ଆଙ୍ଗେଲଟା କେତେ? ପି ଆଙ୍ଗେଲ 30 ଆଉ 30 ଟୋଟାଲ ମିଶାଇ ଦେଲେ ପି ଆଙ୍ଗେଲଟା 60। ତାହେଲେ ଆମେ ଏସ୍ ଆଙ୍ଗେଲ ତ ପାଇଯିବା କେତେ? ଏସ୍ ଆଙ୍ଗେଲ କେତେ ହେବ? ଆପଣ ଯଦି PQS triangle ନେଉଛନ୍ତି, ବଡ଼ ଟ୍ରାଇଙ୍ଗେଲଟାକୁ ନେଉଛନ୍ତି, PQS triangle, S angle କେତେ ହେବ? ଗୋଟେ 90, ଗୋଟେ 60 ହେଲେ ଆରଟା 30 ହେବ, କାରଣ ଟୋଟାଲଟା 180 ହେବ। ତାହେଲେ ଏସ୍ଟା 30। ତ ଠିକ୍ ଅଛି, ଏଠି ମୁଁ ଲେଖିଦେଲି ଏସ୍ଟା ହେଲା 30। ତ ଏସ୍ଟା ଯେଉଁ 30 ହେଲା, ଦେଖନ୍ତୁ, ବର୍ତ୍ତମାନ ଉପର ଟ୍ରାଇଙ୍ଗେଲକୁ ଯାଆନ୍ତୁ, PSR triangle. ମୁଁ ଲେଖିଦେଉଛି PSR triangle. PSR ଟ୍ରାଇଙ୍ଗେଲରେ କ'ଣ ହେଉଛି? ଏସ୍ଟା 30, ଆଉ କିଏ 30? SPR angle ଦେଖନ୍ତୁ, ସିଏ ବି 30। ତାହେଲେ ଏ ଦୁଇଟା ଆଙ୍ଗେଲ ହେଲା 30, ଗୋଟେ ଟ୍ରାଇଙ୍ଗେଲ ହେଇଗଲା। ତାହେଲେ ତ ସେ ଟ୍ରାଇଙ୍ଗେଲରେ ତାହେଲେ ସେ ଦୁଇ ଜଣଙ୍କର ଅପୋଜିଟ୍ ସାଇଡ଼୍ କିଏ ହେବ? ଏସ୍ର ଅପୋଜିଟ୍ ସାଇଡ଼୍ ହେବ କିଏ? PR। ଆଉ ଏ 30 ଯେଉଁଟା SPR opposite side କିଏ ହେବ? SR। ତାହେଲେ ମୁଁ ଲେଖିପାରିବି PR is equal to SR ବା RS। ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ କେଉଁ ଅପସନ୍ ଅଛି? ଅପସନ୍ ବି। ତାହେଲେ ଅପସନ୍ ବି ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, "In the given figure, if AD is equal to BD is equal to AC, then the value of angle C will be କେତେ?" ତ ପିକ୍ଚର ଦେଖନ୍ତୁ, BA ଲାଇନଟା ଏକ୍ସଟେଣ୍ଡ ହେଇକି ଯାଇଛି ଏ ଡିରେକ୍ସନରେ। ତ ଗୋଟେ ଏକ୍ସଟେରିୟର ଆଙ୍ଗେଲ 71 ଦେଇଛି, ସେ ଆଙ୍ଗେଲ ସି ପଚାରୁଛି କେତେ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଦେଖନ୍ତୁ, ଯେତେବେଳେ ଗୋଟେ ଏକ୍ସଟେରିୟର ଆଙ୍ଗେଲ ଦେଉଛି ଆମ 71, ତାହେଲେ ଆମେ ABC triangle ନେବା। ଠିକ୍ ଅଛି। ABC ଟ୍ରାଇଙ୍ଗେଲରେ 71ଟା ଏକ୍ସଟେରିୟର ଆଙ୍ଗେଲ, ତାହେଲେ 71 ଡିଗ୍ରୀଟା ଇଣ୍ଟିରିୟର ଅପୋଜିଟ୍ ଆଙ୍ଗେଲର ସମ୍ ସହିତ ସମାନ। ତାହେଲେ କ'ଣ ଆଙ୍ଗେଲ ବି ଆଉ ପ୍ଲସ୍ ଆଙ୍ଗେଲ ସି କରିବେ, ଯେତିକି ହେବ ସେଇଟା 71 ଡିଗ୍ରୀ ହେବ କି ନାହିଁ? ଏତିକି ତ ଆପଣ ବୁଝିଲେ। ତାମାନେ ଏ ଦୁଇଟାକୁ ଆଡ଼୍ କଲେ 71 ହେବ ପ୍ରପର୍ଟିଜ୍ ଅନୁସାରେ। ତାପରେ ଦେଖନ୍ତୁ, ଆମେ ଧର ସପୋଜ୍ ଏଠି ଆଉ କ'ଣ ଦେଇଛି? AD is equal to BD question ଦେଇଛି। ଫାର୍ଷ୍ଟ ଧର ଆମେ ଟ୍ରାଇଙ୍ଗେଲ, ଗୋଟେ ଟ୍ରାଇଙ୍ଗେଲ ନେଇ ସଲ୍ଭ କରିବା। First triangle ABD। Triangle ABDରେ AD is equal to BD। ସେଇ ଟ୍ରାଇଙ୍ଗେଲ ଯଦି ଏଇ ଦୁଇଟା ସାଇଡ଼୍ ସମାନ, ତାହେଲେ ତାଙ୍କର ଅପୋଜିଟ୍ ଆଙ୍ଗେଲ ବି ସମାନ ହେବ। ADର ଅପୋଜିଟ୍ ଆଙ୍ଗେଲ ହେଲା ବି ଆଙ୍ଗେଲ, ଆଉ BDର ଅପୋଜିଟ୍ ଆଙ୍ଗେଲ ଏଠି ଦେଖନ୍ତୁ BAD angle. ସେ ଦୁଇଟା ଆଙ୍ଗେଲ ହେଲା ସମାନ ହେବ। ସପୋଜ୍ ମୁଁ ନେଇଯାଉଛି ବି ଆଙ୍ଗେଲ ହେଲା ଏକ୍ସ, ଭ୍ୟାଲ୍ୟୁ ହେଲା ଏକ୍ସ। ତାହେଲେ ଯଦି ବି ଆଙ୍ଗେଲ ଭ୍ୟାଲ୍ୟୁ ଏକ୍ସ, ତାହେଲେ ମୁଁ ଲେଖିପାରିବି ସେମିତି BAD angle value ବି ଏକ୍ସ ହେବ କି ନାହିଁ? ଯେହେତୁ ଦୁଇଟା ଆଙ୍ଗେଲ ଇକ୍ୱାଲ୍ ବର୍ତ୍ତମାନ ଆମେ କହିଲେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏ ଦୁଇଟା ଭ୍ୟାଲ୍ୟୁ ପାଇଲେ ଏକ୍ସ। ବର୍ତ୍ତମାନ BAD triangle ପାଇଁ ଏଇ ଆଙ୍ଗେଲଟା ଏକ୍ସଟିରିୟର ହେବ କି ନାହିଁ? ADC ଆଙ୍ଗେଲଟା ଏକ୍ସଟିରିୟର ହେବ କି ନାହିଁ? ତାହେଲେ ମୁଁ ସେମିତି ଲେଖିପାରିବି ADC angle is equal to B angle plus BAD angle। ଠିକ୍ ଅଛି।
ତାହେଲେ ADC B angle ତ ଆମେ ଜାଣିଲେ X, BAD angle ବି X, ତାହେଲେ X plus X କେତେ ହେବ? 2x। ତାହେଲେ ADCଟା 2x। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ଦେଇଛି ଏପଟେ ଦେଖନ୍ତୁ, ସେମିତି ଉପରେ AD is equal to AC ବି ଦେଲା, AD is equal BD is equal to C, ତାମାନେ ADଟା ବି AC ସହିତ ସମାନ। ବର୍ତ୍ତମାନ ଆମେ ଟ୍ରାଇଙ୍ଗେଲ୍ ନେଇଯିବା, ଆର ଟ୍ରାଇଙ୍ଗେଲ୍ ADC ଟ୍ରାଇଙ୍ଗେଲ୍ରେ ଦେଖନ୍ତୁ AD double ଗାର କରିଦେଉଛି, AD is equal to AC, ଠିକ୍ ଅଛି। ଏ ଦୁଇଟା ସାଇଡ଼୍ ସମାନ, ତାହେଲେ ସେ ଦୁଇ ଜଣଙ୍କର ଅପୋଜିଟ୍ ଆଙ୍ଗେଲ୍ ଯେଉଁଟା ରହିବ ସିଏ ବି ସମାନ ହେବ। ତାହେଲେ ଦେଖନ୍ତୁ ଅପୋଜିଟ୍ ଆଙ୍ଗେଲ୍ ଗୋଟେ ହେଲା ଏଇ ଯେଉଁ ଆମେ ନେଲେ ADC angle ଗୋଟେ ଅପୋଜିଟ୍ ଆଙ୍ଗେଲ୍, ଆଉ ଗୋଟେ ହେଲା C angle, ସେ ଦୁଇଟା ବି ସମାନ ହେବ। ଯଦି ADCଟା 2x ଏଠି ବାହାରିଛି, ତାମାନେ C ଆଙ୍ଗେଲଟା ବି 2x, ଠିକ୍ ଅଛି। ତାହେଲେ ଆମେ ସବୁ ଇନ୍ ଟର୍ମସ୍ ଅଫ୍ ଏକ୍ସ କିଛି ଆଙ୍ଗେଲ୍ ପାଇଗଲେ। ତାପରେ ଫାଷ୍ଟ ଯେଉଁଟା ବାହାରିଥିଲା ସେଇଟା ଦେଖନ୍ତୁ, 71 ଡିଗ୍ରୀ ହେଲା ବି ପ୍ଲସ୍ ସି, ତାହେଲେ ବି ଭ୍ୟାଲୁ କେତେ ବାହାରିଲା ଏକ୍ସ, ଆଉ ସି ଭ୍ୟାଲୁ କେତେ ବାହାରିଲା 2x। ତାହେଲେ ମୁଁ ଲେଖିପାରିବି ସେ 71 ଡିଗ୍ରୀ ଜାଗାରେ ବି ଜାଗାରେ ଏକ୍ସ ଆଉ ସି ଜାଗାରେ 2x, ତାହେଲେ ଟୋଟାଲ୍ କେତେ ହେଲା 3x। ତାହେଲେ 3x ଯଦି ହେଲା 71, ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିବ? 71/3। ଆଚ୍ଛା, କ୍ୱେଶ୍ଚିନ୍ ପଚାରୁଛି ସି ଭ୍ୟାଲୁ କେତେ, ଆଙ୍ଗେଲ୍ ସି ଭ୍ୟାଲୁ କେତେ, ଆଙ୍ଗେଲ୍ ସି ଭ୍ୟାଲୁ କେତେ 2x, ତାହେଲେ ଏକ୍ସଟା ଏତିକି, ତାହେଲେ 2x କେତେ ହେବ? ଇଣ୍ଟୁ 2 କରିବେ, ଇଣ୍ଟୁ 2 କଲେ କେତେ ଆସିବ? 142/3, ଯେଉଁଟାକି ଅପସନ୍ ବି ଅଛି। ତାହେଲେ ଅପସନ୍ ବି ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given figure AM is equal to AD। ତାହେଲେ ଦେଖନ୍ତୁ AM ହେଲା AD ସହିତ ସମାନ ହେଇଗଲା। ଦେନ୍ କ'ଣ ଦେଲା? B angle 63 degree, CD is an angle bisector of C, ତାହେଲେ CD ହେଲା ଆଙ୍ଗେଲ୍ ବାଇସେକ୍ଟର C angle. ତାହେଲେ ଯଦି ଆଙ୍ଗେଲ୍ ବାଇସେକ୍ଟର ହେଲା ତାହେଲେ ସେ C angle ଦୁଇଟାକୁ ଇକ୍ୱାଲି ଡିଭାଇଡ଼ କରିବ କି ନାହିଁ? ଏ ଦୁଇଟା ଇକ୍ୱାଲ୍ ରହିବ, ସେ ଇକ୍ୱାଲ୍ ରହିଲା, ତାହେଲେ MAC angle ସେ ପଚାରୁଛି କେତେ। ତାହେଲେ ଦେଖନ୍ତୁ ବର୍ତ୍ତମାନ ଯେଉଁ ଆଙ୍ଗେଲ୍ ଦେଇଛି ଆପଣ ସେଇ ଆଙ୍ଗେଲରୁ ଷ୍ଟାର୍ଟ କରିବେ ନେବା। 63 ଦେଇଛି, ସେଟାକୁ ଛୋଟ ଟ୍ରାଇଙ୍ଗେଲରେ ବର୍ତ୍ତମାନ ଅଛି BDC ଟ୍ରାଇଙ୍ଗେଲରେ। BDC triangle exterior side, exterior ଆଙ୍ଗେଲଟା କିଏ ହେଉଛି? ADM। ତାହେଲେ ମୁଁ ଲେଖିପାରିବି ADM ଯେଉଁଟା ଏକ୍ସଟିରିୟର ଆଙ୍ଗେଲ ସେଇଟା ଇକ୍ୱାଲ୍ ଟୁ, ସେଇଟା କାହା କାହା ସହିତ ସମାନ ହେବ? ତାହେଲେ B angle plus DCB angle କି ନାହିଁ, ଇଣ୍ଟିରିୟର ଅପୋଜିଟ୍ ଆଙ୍ଗେଲ ସହିତ ସମାନ। ତାମାନେ ବି ଆଙ୍ଗେଲ ତ 63 ଡିଗ୍ରୀ ଅଛି ଆଉ ପ୍ଲସ୍ ସେମିତି DCB ରହିଲା, ଠିକ୍ ଅଛି। ବର୍ତ୍ତମାନ ଏଇଟା ଗଲା ଏ ଟ୍ରାଇଙ୍ଗେଲ ପାଇଁ ସରିଗଲା, ଏଇ ଆଙ୍ଗେଲ କଥା ଆମେ ନେଇଗଲେ। ବର୍ତ୍ତମାନ ଏ ଯେତେବେଳେ ADM triangle M is equal to AD question ଦେଇଛି, ତାହେଲେ ଆମେ କହିପାରିବା ତାହେଲେ ତାଙ୍କ ଦୁଇଟା ଅପୋଜିଟ୍ ଆଙ୍ଗେଲ ବି ସମାନ ହେବ। ଯେଉଁ ଦୁଇଟା ଆଙ୍ଗେଲ ବର୍ତ୍ତମାନ ଡ୍ର କରୁଛି ADM ଆଉ AMD, ସେ ଦୁଇଟା ବି ସମାନ। ତାହେଲେ ମୁଁ ଅଲରେଡ଼ି ADM angle କ'ଣ ପାଇଗଲି। ବର୍ତ୍ତମାନ AMD angle କଥା ଦେଖିବି। AMD angle ଦେଖନ୍ତୁ, AMD ଆଙ୍ଗେଲଟା ସିଏ ବି ଦେଖନ୍ତୁ ଗୋଟେ ଟ୍ରାଇଙ୍ଗେଲ ଅଛି ଆମର AMC triangle, ଏଇ ଟ୍ରାଇଙ୍ଗେଲ ଛୋଟ ଟ୍ରାଇଙ୍ଗେଲ AMC triangle, ସେ ଟ୍ରାଇଙ୍ଗେଲ ସେଟା ଏକ୍ସଟିରିୟର ଆଙ୍ଗେଲ କି ନାହିଁ AMDଟା, ତାହେଲେ ସେଇଟା ଇଣ୍ଟିରିୟର ଅପୋଜିଟ୍ କିଏ କିଏ କାହା ସହିତ ସମାନ ହେବ? ଗୋଟେ ହେବ MAC plus ଆଉ ଗୋଟେ କିଏ ହେବ ACM କି ନାହିଁ, ACM। ବର୍ତ୍ତମାନ ଦେଖନ୍ତୁ ADM ଆଉ AMD ଦୁଇଟା ପାଇଗଲେ, ଆଉ ଆମେ ଜାଣିଛେ କ'ଣ ADMଟା AMD ସହିତ ସମାନ, ଯେହେତୁ AM is equal to AD, angle ଦୁଇଟା ବି ତାର ଅପୋଜିଟ୍ ସମାନ ହେବ। ତାହେଲେ ଯଦି ଏ ଆଙ୍ଗେଲ ଦୁଇଟା ଇକ୍ୱାଲ୍ ହେଇଗଲା ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ଇକ୍ୱାଲ୍ ହେବ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ କରନ୍ତୁ 63 plus DCB is equal to MAC plus ACM, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଏପଟେ ଲେଫ୍ଟ ସାଇଡ଼୍ ଗୋଟେ DCB ରହୁଛି, ଦେଖନ୍ତୁ DCB picture ଦେଖନ୍ତୁ, ଆଉ ଏପଟେ ଗୋଟେ ରହୁଛି ACM ରହୁଛି। ବର୍ତ୍ତମାନ ଆମେ ଜାଣିଛେ, ବର୍ତ୍ତମାନ ଏ ତ ପିକ୍ଚର ମୁଁ ସି ଆଙ୍ଗେଲରେ କରିଦେଇଛି, ଏଇଟା ଅଲରେଡ଼ି ବାଇସେକ୍ଟର କ୍ୱେଶ୍ଚିନ୍ ଦେଇଛି, ତାମାନେ ସେ ଦୁଇଟା ଇକ୍ୱାଲ୍, ତାମାନେ ଯେଉଁ DCB ଆଉ ACM ଏ ଦୁଇଟାକ ଇକ୍ୱାଲ୍। ଯଦି ଇକ୍ୱାଲ୍ ହେଲେ ଇକ୍ୱେସନ୍ ଦୁଇ ଜଣ କଟିଯିବେ, ସେମ୍ ଭ୍ୟାଲୁ ରହିବ ବୋଲେ। ତାହେଲେ MACଟା 63 ହେଇଗଲା। କ୍ୱେଶ୍ଚିନ୍ ପଚାରୁଛି MACଟା କେତେ, ତାହେଲେ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ସି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given figure angle A plus B plus angle C plus angle D plus angle E plus angle F value ହେଲା କେତେ? ଆପଣ ଦେଖୁଥିବେ ପିକ୍ଚର ପୁରା ଷ୍ଟାର ଭଳିଆ ହେଇଛି, ତ ଏଇଟା ଆପଣ କମ୍ପ୍ଲିକେଟେଡ଼ ଟାଇପ୍ର ଲାଗୁଥିବ, କ'ଣ ଏମିତି ହେଇଛି ପିକ୍ଚରଟା, କେତେ ହେବ ଆଙ୍ଗେଲ୍।
ତ ଏଇଟା କିଛି କମ୍ପ୍ଲିକେଟେଡ଼ ନୁହଁ। ଏଇଟା ଦେଖନ୍ତୁ, ଦୁଇଟା ଟ୍ରାଇଙ୍ଗେଲ୍ ଆଡ଼୍ ହେଇଛି। ତ ମୁଁ ଦୁଇଟା ଟ୍ରାଇଙ୍ଗେଲ୍ ଯେଉଁ ସେ ପିକ୍ଚରକୁ ଟିକେ ସେପାରେଟ୍ କରିଦେଉଛି। ତ ଇଏ ଗୋଟେ ଟ୍ରାଇଙ୍ଗେଲ୍ ହେଇଛି କି ନାହିଁ, ଡି ଏଫ୍ ଆଉ ବି। ଆଉ ଗୋଟେ ଟ୍ରାଇଙ୍ଗେଲ୍ ଏମିତି ହେଇଛି ଦେଖନ୍ତୁ, ଯେଉଁଟାକି ଇ ସି ଏ। ଏଇ ଦୁଇଟା ଟ୍ରାଇଙ୍ଗେଲ୍ ଖାଲି ତା ଗୋଟେ ଉପରେ ଗୋଟେ ଓଭରଲାପ୍ ଭଳିଆ ହେଇକି ପିକ୍ଚରଟା ହେଇଛି। ତାହେଲେ ତାମାନେ ସେ ଦୁଇଟା ଟ୍ରାଇଙ୍ଗେଲ୍ର ସବୁ ଆଙ୍ଗେଲ୍ ଗୁଡ଼ାକୁ ସେ ପଚାରୁଛି, ସବୁ ଆଙ୍ଗେଲ୍ ମିଶେଇକି କେତେ ହେବ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଟ୍ରାଇଙ୍ଗେଲ୍ ସବୁ ଆଙ୍ଗେଲ୍ ମିଶିଲେ 180, ସେକେଣ୍ଡ ଟ୍ରାଇଙ୍ଗେଲ୍ ସବୁ ଆଙ୍ଗେଲ୍ ମିଶିଲେ 180, ତ ଦୁଇଟା ମିଶିଲେ କେତେ ହେବ? 360। ତାହେଲେ ଏଇ ପିକ୍ଚରରେ ସବୁ ଆଙ୍ଗେଲ୍ ମିଶିକି କେତେ ହେବ? 360, ଅପସନ୍ ଏ। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଥିଲା, in the given figure angle A plus angle B plus angle C plus angle D plus angle E, ଏଠି ପ୍ଲସ୍ ଆଙ୍ଗେଲ୍ ଏଫ୍ ଲେଖା ହେଇଛି, ତ ଏଫ୍ ଏଠି କିଛି ନାହିଁ, ତ ଏଇ ପାର୍ଟ କାଟି ଦିଅନ୍ତୁ। ଏଇଟା is equal to କେତେ ପଚାରୁଛି। ପାଞ୍ଚଟା ଆଙ୍ଗେଲ୍ ଦେଇଛି। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଦୁଇଟା ଟ୍ରାଇଙ୍ଗେଲ୍ ଓଭରଲାପ୍ ହେଇକି ଥିଲା। ଏଠି ଦେଖନ୍ତୁ, କିଛି ଟ୍ରାଇଙ୍ଗେଲ୍ ଓଭରଲାପ୍ ହେଇନାହିଁ। ଏଇଟା ଦେଖନ୍ତୁ, ପିକ୍ଚରଟା ଟିକେ ଏପଟ ସେପଟ ଷ୍ଟାର ଭଳିଆ କରାହେଇଛି। ତାହେଲେ ଏ କେସ୍ରେ କେତେ ଆସିବ ଆପଣଙ୍କର ଆନ୍ସର୍? ଏଇଟା କେମିତି କାଢ଼ିବେ? ତାହେଲେ ଦେଖନ୍ତୁ, କିଛି ଏତେ ଡିଫିକଲ୍ଟ ନାହିଁ। ମୁଁ ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟେ ନାଁ ଦେଇଦେଉଛି। ଏଠି A B C D E ଯାଏଁ ନାଁ ଦିଆଯାଇଛି। ମୁଁ ଧର ସପୋଜ୍ ଏଇଟାକୁ କରିଦେଉଛି ଏକ୍ସ ଆଉ ଏଇଟା କରିଦେଉଛି ୱାଇ। ତାହେଲେ ଏକ୍ସ ପଏଣ୍ଟ ହେଲା ଏଇ ଡଟ୍ଟା, ୱାଇ ପଏଣ୍ଟ ହେଲା ଏଇ ଡଟ୍ଟା। ଠିକ୍ ଅଛି, ଆପଣ ବର୍ତ୍ତମାନ ବୁଝନ୍ତୁ। ବର୍ତ୍ତମାନ ମୁଁ ଧର କହିବି ଡି ଏକ୍ସ ସି ଏ ଆଙ୍ଗେଲଟା, ଠିକ୍ ଅଛି, ଡି ଏକ୍ସ ସି ବା ୱାଇ ଏକ୍ସ ସି ଯେଉଁ ଆଙ୍ଗେଲ, ସେଇ ଆଙ୍ଗେଲଟା ମୁଁ ଏଠି ପିକ୍ଚର ବି କରିଦେଉଛି। ଏଇ ଆଙ୍ଗେଲଟା ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗେଲ୍ ଅଛି କି ନାହିଁ? ଏଇ ଦେଖନ୍ତୁ, ଏଇ ଟ୍ରାଇଙ୍ଗେଲ୍ ମୁଁ କରିଦେଉଛି। ଏଇ ଟ୍ରାଇଙ୍ଗେଲଟା ଆପଣ ପିକ୍ଚରରେ ଜାଣିପାରିବେ ବେଟର୍। ଏଠି ଡି ଏ, ଏଇଟା ଏକ୍ସ ପଏଣ୍ଟ। ଦେଖନ୍ତୁ, ସେଇ ପିକ୍ଚରରେ ଦେଖନ୍ତୁ, ଏଇଟାକୁ ବି ଦେଖନ୍ତୁ, ଡି ଏ ଏକ୍ସ, ଏଇ ଡି ଏ ଏକ୍ସଟା କିନ୍ତୁ ବଢ଼ିକି ଏଠି ସି ଯାଏଁ ଯାଇଛି। ମୁଁ ଏଇ ଆଙ୍ଗେଲ କଥା କହୁଛି। ଏଇ ଆଙ୍ଗେଲଟା ଇଣ୍ଟିରିୟର ଆଙ୍ଗେଲ ଏଇ ଦୁଇଟା ସହିତ ସମାନ ହେବ କି ନାହିଁ? ଏଇ ଦୁଇଟା ଆଡ଼୍ କଲେ ଯାହା ହେବ, ଏଇଟା ଏକ୍ସଟେରିୟର ସେଇ ହେବ। ତାହେଲେ ଡି ଏକ୍ସ ସି ଆଙ୍ଗେଲଟା ମୁଁ ଲେଖିପାରିବି D angle plus A angle ହେଇଗଲା। ତାପରେ ସେମିତି ଏପଟେ ୱାଇ କେସ୍ରେ ମୁଁ ବି ସେମିତି ନେବି ଆଙ୍ଗେଲଟା। ତାହେଲେ ମୁଁ ଧର ସପୋଜ୍ ଏଟାକୁ ଲେଖିଲି ବି ୱାଇ ସି, ଠିକ୍ ଅଛି, ବା ଆପଣ ଚାହିଁଲେ ଏକ୍ସ ୱାଇ ସି ବି ନେଇପାରିବେ। ସେଇଟା is equal କେତେ ହେବ? ତାହେଲେ ତା କେସ୍ର ସେମିତି ତାର ପିକ୍ଚର ଗୋଟେ କରନ୍ତୁ। ଦେଖନ୍ତୁ, ମୁଁ ସେଇ ପିକ୍ଚରଟା କରିଦେଉଛି। ପିକ୍ଚର ଧର ଏମିତି ଦେଇଛି। ତ ଏଇଠି ଇ ପଏଣ୍ଟ ଅଛି, ଏଠି ବି ପଏଣ୍ଟ ଅଛି, ଠିକ୍ ଅଛି, ଏଠି ୱାଇ ଅଛି, ଏଠି ସି ଅଛି। ଏଇଭଳିଆ ଗୋଟେ ହେଇଛି। ଦେଖନ୍ତୁ, ଏଇ ପିକ୍ଚର, ଅରିଜିନାଲ୍ ପିକ୍ଚର ଦେଖନ୍ତୁ। ମୁଁ ଏଠି ୱାଇ ଆଙ୍ଗେଲ ପଚାରିଛି, ତାହେଲେ ୱାଇ ଆଙ୍ଗେଲ କ'ଣ ହେବ? ସେମିତି ଇ ଆଙ୍ଗେଲ ଆଉ ବି ଆଙ୍ଗେଲ ଆଡ଼୍ କରିଦେଲେ ୱାଇ ଆଙ୍ଗେଲ ବାହାରିବ, ଯେହେତୁ ୱାଇଟା ଏକ୍ସଟେରିୟର ଆଙ୍ଗେଲ। ତାହେଲେ ଆମେ ବି ୱାଇ ସି ମୁଁ ଲେଖିପାରିବି angle E plus angle B, ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ ଛୋଟ ଟ୍ରାଇଙ୍ଗେଲଟା ଆସନ୍ତୁ, ଏଇ ଟ୍ରାଇଙ୍ଗେଲ ମୁଁ ଏଠି ପିକ୍ଚର କରିଦେଉଛି। ଏମିତି ହେଇଛି, ଏଇଟା ସି ଅଛି, ଏଇଟା ଏକ୍ସ ଅଛି, ଏଇଟା ୱାଇ ଅଛି। ଏଇ ଟ୍ରାଇଙ୍ଗେଲ କେସ୍ରେ ମୁଁ ତିନିଟାକ ଆଙ୍ଗେଲର ସମ୍ କରିବି, ମାନେ X plus Y plus C, ଏଇଟା ମିଶିଲେ କେତେ ହେବ? 180। ତିନିଟା ଆଙ୍ଗେଲର ସମେସନ୍ 180। ଏକ୍ସଟା କେତେ? ଏଇଠି ଦେଖନ୍ତୁ, ଫାଷ୍ଟ ଇକ୍ୱେସନ୍ ଏକ୍ସର ଭ୍ୟାଲୁ ହେଲା କେତେ? ଡି ପ୍ଲସ୍ ଏ। ତାହେଲେ angle D plus angle A. ସେମିତି ସେକେଣ୍ଡ ଆସିଲା କ'ଣ? ୱାଇ। ୱାଇଟା କେତେ? Angle E plus angle B. ତାହେଲେ angle E plus angle B. ତାପରେ ଲାଷ୍ଟ ହେଲା ଆଙ୍ଗେଲ ସି। ଏ ସବୁ ମିଶି କେତେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭ୍ୟାଲୁ କେତେ? 180। ତାହେଲେ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ ହିଁ ସେୟା ହିଁ ପଚାରିଛି, ସବୁ ପାଞ୍ଚଟା ଆଙ୍ଗେଲ ମିଶି କେତେ? ତାହେଲେ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ସି, 180 ଡିଗ୍ରୀ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given figure X value କେତେ? ତ ଦେଖନ୍ତୁ, ତିନିଟା interior angle alpha, beta, gamma ଦେଇଛି, ଏକ୍ସ ଗୋଟେ ଏକ୍ସଟେରିୟର ଆଙ୍ଗେଲ ଅଛି, ତା ଭ୍ୟାଲୁ ପଚାରୁଛୁ କେତେ। ସିମ୍ପଲ୍ ଆମେ ସେଇ ମେଥଡ଼ କରିବା। ଫାଷ୍ଟ ଦେଖନ୍ତୁ, ବି ସିକୁ ମୁଁ ତଳକୁ ଏକ୍ସଟେଣ୍ଡ ଧର ସପୋଜ୍ କରିଦେଉଛି। ଦେଖନ୍ତୁ, ଏଠି ଏକ୍ସଟେଣ୍ଡ କରିଦେଲି। ସପୋଜ୍ ଏଇଟା ଆସିକି ତଳେ ଗୋଟେ ପଏଣ୍ଟ ଧର ଡିରେ ଇଣ୍ଟରସେକ୍ଟ କଲା, ଯେଉଁଟାକି ଓ ଏ ଲାଇନ୍କୁ ଡିରେ ଇଣ୍ଟରସେକ୍ଟ କଲା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗେଲ୍ ହେଇଗଲା କି ନାହିଁ? BOD ଗୋଟେ ଟ୍ରାଇଙ୍ଗେଲ୍ ହେଇଗଲା। BOD triangle exterior angle ଏଇଟା ହେଇଯିବ କି ନାହିଁ? ତାହେଲେ ମୁଁ ଲେଖିପାରିବି BDA ଗୋଟେ ଏକ୍ସଟେରିୟର ଆଙ୍ଗେଲ୍ ହେଇଗଲା।
ତାହେଲେ BDA angle exterior interior opposite ସହିତ ସମାନ, ତାମାନେ ଆଲଫା ପ୍ଲସ୍ ବିଟା ଭ୍ୟାଲୁ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ଆଉ ଗୋଟେ ଛୋଟ ଟ୍ରାଇଙ୍ଗେଲ୍ ଦେଖନ୍ତୁ, ବର୍ତ୍ତମାନ ଟ୍ରାଇଙ୍ଗେଲ୍ ଦେଖନ୍ତୁ CDA, CDA triangle ଦେଖନ୍ତୁ। CDA triangle exterior କିଏ ହେଉଛି? ଏକ୍ସ ଆଙ୍ଗେଲ୍ ଯେଉଁଟା ବାହାରେ ଦେଇଛି କି ନାହିଁ, ସେଇ ଏକ୍ସ ଆଙ୍ଗେଲଟା କାହା କାହା ସହିତ ସମାନ? ଗୋଟେ ହେଲା ଗାମା ପ୍ଲସ୍ ପୁଣି ସେଇ CDA, gamma plus CDA angle। ସେଇ CD angle ଯାହା BDA angle ସେ, କାହିଁକିନା ସେଇ ଆଙ୍ଗେଲଟା ବି ରିପ୍ରେଜେଣ୍ଟ କରୁଛି। ଆଉ ସେଇ ଆଙ୍ଗେଲ ଭ୍ୟାଲୁ କେତେ? ଆଲଫା ପ୍ଲସ୍ ବିଟା। ତାହେଲେ ମୁଁ ଲେଖିପାରିବି gamma plus alpha plus beta। ତାହେଲେ ଏକ୍ସର ଭ୍ୟାଲୁ ଆପଣ କ'ଣ ପାଇଲେ? Alpha plus beta plus gamma। ତାହେଲେ ହେଲା ଅପସନ୍ ସି ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା, in the given triangle ABC, BC is equal to CD, ଆପଣ ପିକ୍ଚରରେ ଦେଇଛି। ଆଉ ABC angle minus BAC angle ହେଲା 30 degree, the measure of angle ABD ପଚାରୁଛି କେତେ? ତ ଭ୍ୟାଲୁ ଦେଇଛି ଚାରିଟା, ତ ଆପଣ ଏଇଟା କେତେ ବାହାରିବ? ତାହେଲେ ଆମର ପିକ୍ଚର ଦେଖନ୍ତୁ, ଫାର୍ଷ୍ଟ BDC triangle। BDC triangle ଆମେ କ'ଣ କରିବା? ଦୁଇଟା ସାଇଡ଼୍ ସମାନ, ତାହେଲେ ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍ ହେବେ। ତାହେଲେ ଅପୋଜିଟ୍ ଆଙ୍ଗେଲ କ'ଣ କିଏ କିଏ? ତାହେଲେ BCର ଅପୋଜିଟ୍ ଆଙ୍ଗେଲ କିଏ ହେବ? BDC। ଏଇଟା ଇକ୍ୱାଲ୍ ଟୁ ସେମିତି CDର ଅପୋଜିଟ୍ ଆଙ୍ଗେଲ କିଏ ହେବ? DBC। ଏ ଦୁଇଟା ଇକ୍ୱାଲ୍। ତାହେଲେ ଦେଖନ୍ତୁ, ସେ ପଚାରୁଛି କ'ଣ? ABD angle କେତେ? ମୁଁ ଲେଖିପାରିବି ABD angle is equal to, ମୁଁ ଲେଖିପାରିବି ABC angle, ବଡ଼ ଆଙ୍ଗେଲ ଯେଉଁଟା ABC minus DBC angle କି ନାହିଁ, ଏଇଟା ଲେଖିପାରିବି। ତାହେଲେ ବର୍ତ୍ତମାନ ଆମେ ଜାଣିଛେ କ'ଣ? DBCଟା BDC ସହିତ ସମାନ। ମୁଁ ବର୍ତ୍ତମାନ ତାହେଲେ ଆକୁ ଇକ୍ୱାଲ୍ ଟୁ ଲେଖିପାରିବି ABC minus BDC। ଠିକ୍ ଅଛି, ଏଇ ଆନ୍ସର୍ରେ ମୁଁ ପକେଇଦେଲି DBC ଜାଗାରେ BDC ଲେଖିଦେଲି। ବର୍ତ୍ତମାନ ଦେଖନ୍ତୁ BDC, ଏଇ ଯେଉଁ BDC second ପାର୍ଟଟା ରହିଲା, ଏଇ BDC ହେଲା ଏଇଟା। ବର୍ତ୍ତମାନ କ'ଣ ଏଇ ଦୁଇଟା ଇଣ୍ଟେରିୟର ଆଙ୍ଗେଲ ସମ୍ ସହିତ ସମାନ ହେବ। ତାହେଲେ ମୁଁ ଏଇଟା ଲେଖିପାରିବି ABC minus, bracket ଆରମ୍ଭ ହେଇକି ଦୁଇଟା ପ୍ଲସ୍ ରହିବ ଏ ଦୁଇଟା ଆଙ୍ଗେଲ। ମୁଁ ବ୍ରାକେଟଟାକୁ ହଟେଇକି ଏକାଥରେ ମାଇନସ୍ କରି ଲେଖିଦେଉଛି। ତାହେଲେ ମାଇନସ୍ କ'ଣ ରହିବ? ଗୋଟେ ହେବ ABD angle, ପୁଣି ମାଇନସ୍ BAD angle. ଠିକ୍ ଅଛି। ସେଟା ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? ABD ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ABD ଅଛି। ତାହେଲେ ଦୁଇଟାକୁ ଧର ଲେଫ୍ଟ ସାଇଡ଼୍କୁ ନେଇଯିବେ, ତାହେଲେ କ'ଣ ହେବ? 2 times of ABD angle, 2 times of ABD angle is equal to ABC minus BAD, ABC minus BAD। ଦେଖନ୍ତୁ, BAD ଯାହା BAC ସେୟା କି ନାହିଁ? ଫିଗର ଦେଖନ୍ତୁ, BAD ଯାହା BAC ସେୟା। ତାହେଲେ କ'ଣ ABC minus BAC। ଆଉ ସେଇଟା କ୍ୱେଶ୍ଚିନ୍ରେ ଦେଇଛି, ସେଇଟା ଭ୍ୟାଲୁ ହେଲା 30 degree। ABC minus BAC ହେଲା 30। ତାହେଲେ ରାଇଟ୍ ସାଇଡ଼୍ ଯେଉଁ ଭ୍ୟାଲୁଟା ଅଛି ତାକୁ 30 ଲେଖିପାରିବି। ତାହେଲେ 2 ଟାଇମ୍ସ ଅଫ୍ ABD ହେଲା 30, ତାହେଲେ ଖାଲି ABD କେତେ ହେବ? 15 ଡିଗ୍ରୀ। 15 ହେଲେ ଅପସନ୍ ସି ଆସିବ ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given figure AB divides angle DAC in the ratio 1:3। ଠିକ୍ ଅଛି, ଆଙ୍ଗେଲକୁ ଡିଭାଇଡ଼ କରୁଛି 1:3 ରେସିଓରେ, ମାନେ AB angle DAC angle। ମାନେ ସପୋଜ ଧର ଏଇ ଯେଉଁ ଆଙ୍ଗେଲ DAB, ମୁଁ ଯଦି ଆକୁ Y ନେବି, ତାହେଲେ ଏଇ ଯେଉଁ BAC ଏଟାକୁ କେତେ ଲେଖିପାରିବି? 3Y। ତ ସେତେବେଳେ 1:3 ରେସିଓ ହେଇଯିବ। ତାମାନେ ସେ ଏଇଆ ହିଁ କହୁଛି। ଆଉ କ'ଣ ଦେଇଛି ଦେଖନ୍ତୁ, AB is equal to DB। ତାହେଲେ ଦେଖନ୍ତୁ, AB line, ଏଇ line is equal to DB, ଏଇ ଲାଇନ୍ ସହିତ ସମାନ। ତାହେଲେ ଆମେ ଫାର୍ଷ୍ଟ ଲେଖିଦେବା AB DB। AB ଯଦି DB ହେଲା, ତାହେଲେ କେଉଁ କେଉଁ ଦୁଇଟା ଆଙ୍ଗେଲ ଇକ୍ୱାଲ୍ ହେବ? ତାଙ୍କର ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍ ହେବ। ABର ଅପୋଜିଟ୍ ଆଙ୍ଗେଲ କିଏ? ADB। ଆଉ ସେମିତି DBର ଅପୋଜିଟ୍ ଆଙ୍ଗେଲ କିଏ? DAB। ଠିକ୍ ଅଛି। ଆଉ ଦେଖନ୍ତୁ, ଆମେ DAB କୁ Y ରେ ହିଁ ଆଜ୍ୟୁମ୍ କରୁଛେ, ତାହେଲେ ADB ବି Y ହେଇଗଲା। ଠିକ୍ ଅଛି, ଏତିକି ଆମେ ଫାର୍ଷ୍ଟ ଜାଣିଲେ। ତାପରେ ଉପରେ ଦେଖନ୍ତୁ, DAE ଗୋଟେ ଷ୍ଟ୍ରେଟ୍ ଲାଇନ୍ କି ନାହିଁ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତାହେଲେ ଉପରେ ଯେଉଁ ତିନିଟା ଆଙ୍ଗେଲ, ଗୋଟେ DAB ଯେଉଁଟା Y plus, ତାପରେ BAC, BACଟା କେତେ? 3y, 3y plus ତାପରେ କେତେ ଏକ୍ସଟିରିୟର ଯେଉଁଟା 108। ତାହେଲେ ଏଇ ତିନିଟାକୁ ମିଶାଇଲେ 180 ଡିଗ୍ରୀ। ଏତିକି ତ ଆପଣ ଜାଣିଲେ। ତାମାନେ କେତେ? 4y plus 108 is equal to 180। ତାହେଲେ ୱାଇ ଭ୍ୟାଲୁ କେତେ ହେବ? 72 ସେପଟେ ପଳେଇବ, 72 ବାଇ 4, ତାହେଲେ କେତେ ହେବ? 18। ତାହେଲେ ୱାଇ ଭ୍ୟାଲୁ ହେଲା 18। ତାହେଲେ ଯଦି ଆମର ଦେଖନ୍ତୁ ବର୍ତ୍ତମାନ ୱାଇ ଭ୍ୟାଲୁ ଆସି ପଚାରୁଛି ଏକ୍ସର ଭ୍ୟାଲୁ କେତେ। ଦେଖନ୍ତୁ ଏକ୍ସଟା କେଉଁଟା? ACD ବା ACB, ଯେଉଁଟାକୁ ଏକ୍ସ ସେଇଟା ହିଁ ଏକ୍ସ। ତ ଏକ୍ସଟା କେତେ ହେବ କେମିତି ଜାଣିବେ ଆମେ? ଦେଖନ୍ତୁ ଏକ୍ସଟିରିୟର ଆଙ୍ଗେଲ ଗୋଟେ ଅଛି, ଦେଖନ୍ତୁ 108 ଯେଉଁଟା ଅଛି, ତାହେଲେ 108 degree is equal to interior opposite angle। ଗୋଟେ ଅପୋଜିଟ୍ ଆଙ୍ଗେଲ କିଏ ହେବ? ADC। ଆଉ ଗୋଟେ ହେଲା ଏପଟେ ACD ବା ଯେଉଁଟା ଏକ୍ସ ଡିଗ୍ରୀ ଅଛି। ଠିକ୍ ଅଛି। ADC ଯାହା ADB ସେଇଆ। ସେଇ ADB value ଦେଖନ୍ତୁ ଆରମ୍ଭରୁ ଆମେ ପାଇଛେ କେତେ? ୱାଇ। ଦେଖନ୍ତୁ ADB କି ୱାଇ ଅଛି, ତାହେଲେ ୱାଇ ଭ୍ୟାଲୁ ପାଇଗଲେ 18। ତାହେଲେ ADC ଯାହା ଲେଖିପାରିବ ମାନେ 18, 18 ଡିଗ୍ରୀ ପ୍ଲସ୍ ଏକ୍ସ। ତାହେଲେ ଏକ୍ସ ଭ୍ୟାଲୁ କେତେ ହେବ? 108 ମାଇନସ୍ 18 କେତେ ହେବ? 90 ଡିଗ୍ରୀ। ତାହେଲେ ଏକ୍ସ ଭ୍ୟାଲୁ 90। ଅପସନ୍ ଏ ହେଲା ଆପଣଙ୍କର ଆନ୍ସର୍। ତାହେଲେ ଭିଉଅର୍ସ, ଆଜି ଆମେ ପାର୍ଟ 2 ସହିତ ଏଇ ଟ୍ରାଇଙ୍ଗେଲର ଯେଉଁ ବେସିକ୍ ଚାପ୍ଟରଟା ଥିଲା ସେଇଟାକୁ ଆମେ ଏଇଠି ଏଣ୍ଡ କରୁଛେ। ତ ଏ ଚାପ୍ଟରରେ ଆପଣଙ୍କୁ ସବୁ ବେସିକ୍ କ୍ୱେଶ୍ଚିନ୍ ପଢ଼େଇଦେଲି। ତାପରେ ଆହୁରି ଆମେ ଦୁଇଟା ଟ୍ରାଇଙ୍ଗେଲ୍ ଦେଖିବା ସେ ଚାପ୍ଟରରେ, ସେଥିରେ ଆଉ ଟିକେ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ସବୁ ଆସିବ। ତ ଆଜିର ଚାପ୍ଟର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନିଶ୍ଚିତ କମେଣ୍ଟ କରିବେ, ଯାହା ଡାଉଟ୍ ଅଛି ଆମକୁ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।